ବନ୍ଧୁଗଣ, ବର୍ତ୍ତମାନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ତଥା ଶେଷ ଟି-20 ମ୍ୟାଚ୍ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେଣୁ ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ମ୍ୟାଚ୍ କେବେ ହେବ, ଏହି ମ୍ୟାଚ୍ର ସମୟ କ'ଣ ହେବ ଏବଂ ଏହି ମ୍ୟାଚ୍ରେ କେଉଁ ଦଳର ଉପର ହାତ ରହିଛି। ତେଣୁ ବନ୍ଧୁଗଣ, ଚାଲନ୍ତୁ ଭିଡିଓକୁ ଆରମ୍ଭ କରିବା। ଯେଉଁଠାରେ ବନ୍ଧୁଗଣ, ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଚାରୋଟି ଟି-20 ମ୍ୟାଚ୍ ସମାପ୍ତ ହୋଇଛି, ଯେଉଁଠାରେ ଭାରତ ପ୍ରଥମ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍କୁ ଜିତି ନେଇଛି। କିନ୍ତୁ ଇଂଲଣ୍ଡ ତୃତୀୟ ଟି-20 ମ୍ୟାଚ୍କୁ ଜିତିଥିଲା। ଏହାପରେ ଭାରତ ଦଳ ଚତୁର୍ଥ ଟି-20 ମ୍ୟାଚ୍କୁ ମଧ୍ୟ ଜିତିଛି ଏବଂ ଏହି ସିରିଜକୁ 3-1ରେ ଅଗ୍ରଣୀ ହାସଲ କରିଛି। ଏହାର ଅର୍ଥ ବନ୍ଧୁଗଣ, ଭାରତ ଦଳ ଏହି ସିରିଜକୁ ମଧ୍ୟ ଜିତି ସାରିଛି ଏବଂ ଯଦି ଭାରତ ଦଳ ପଞ୍ଚମ ଟି-20 ମ୍ୟାଚ୍କୁ ହାରିଯାଏ, ତଥାପି ଏହି ସିରିଜ ମଧ୍ୟ ଭାରତ ନାମରେ ରହିବ। ଏଭଳି ପରିସ୍ଥିତିରେ ଏହି ଦୁଇ ଦଳ ମଧ୍ୟରେ ପଞ୍ଚମ ଟି-20 ମ୍ୟାଚ୍ 2 ଫେବୃଆରୀରେ ଖେଳାଯିବ। ରବିବାର ଦିନ ଏହି ମ୍ୟାଚ୍ର ସମୟ ସନ୍ଧ୍ୟା 7ଟା ହେବ ଏବଂ ବନ୍ଧୁଗଣ, ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡେ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରେ ଆପଣ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଟିଭିରେ ଏହି ମ୍ୟାଚ୍କୁ ଦେଖିପାରିବେ। ଏହା ସହିତ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ମଧ୍ୟ ଏହି ମ୍ୟାଚ୍କୁ ଆପଣ ମୋବାଇଲରେ ଦେଖିପାରିବେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଏହି ମ୍ୟାଚ୍ରେ ଭାରତ ଦଳ ମଧ୍ୟ ଉପରେ ହାତ ରହିଛି ଜଣାପଡ଼ିଛି ଏବଂ ଏଭଳି ପରିସ୍ଥିତିରେ ଆପଣ ଭାବୁଛନ୍ତି କି ଭାରତୀୟ ଦଳ ପଞ୍ଚମ ଟି-20 ମ୍ୟାଚ୍କୁ ଜିତି ଇଂଲଣ୍ଡକୁ ପରାସ୍ତ କରିବାକୁ ସମର୍ଥ ହେବ ନା ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ।